ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଖକୁ ସକାଳୁ ସକାଳୁ ଭିଡ଼ିଓ ନେଇକି ପଳେଇ ଆସିଛି। ଆପଣମାନେ କିଏ କ'ଣ କରୁଛନ୍ତି? ତ ମୁଁ ଏବେ ଡାଇରେକ୍ଟ ଆପଣମାନଙ୍କୁ ରୋଷେଇ ଘରେ ଦେଖାଉଛି। ମୁଁ ରୋଷେଇ ଘରେ ବସି ପଡ଼ିଛି। ଆମ ଠାକୁର ପୂଜା ହେଉଛି। ମୁଁ ଏପଟେ ପରିବା କାଟିଦେବି, କ'ଣ ଭଜା ଭୁଜି ହେବ କି ତରକାରୀ ହେବ। ଦେଖିବା, ଆଜି ଆମର କାଲି ହାଟରୁ ଏଇ କୋବିଟା ଆସିଛି। ଏଇ କୋବିଟା ଆସିଛି। ଏଇ କୋବିରେ କ'ଣ ହେବ ବୋଲି ଆମେ ଭାବିପାରୁନୁ, ଆଉ କାହିଁକିନା ସିଏ କହୁଛନ୍ତି, ମୋ ଦିଅର କହୁଛନ୍ତି ଯେ ଏଇଟାରେ ଶାଗ ଖଡ଼ିବା ପାଇଁ। ଆମର ବିରି ଗୁଣ୍ଡ ନାହିଁ ଯେହେତୁ, ସେଥିପାଇଁ ମନା କରୁଛୁ। ଦେଖିବା, ମୁଁ କାଟି ସାରେ କ'ଣ ହେଉଛି, ଦେଖିବା କ'ଣ କରିବା। ଶାଗ ଖଡ଼ିଦେବା ଭାବୁଛି, ଫାଳେ ଶାଗ ଖଡ଼ିଦେବି ଆଉ ଗୋଟେ ଭାଜିଦେବି, କାହିଁକିନା ଭଜା ଇଏ ଖାଇବେନି, ଶାଗ ଖଡ଼ା ଇଏ ଭଜା ଖାଇବେ। ପୁଅଟା କାନ୍ଦିଲାଣି, ଆଉ ବଡ଼ ପୁଅ ପାଠ ପଢ଼ୁଛି। ଦୀପାଳି କହୁନ ନା। ହଁ, ଚାହା। ଓହୋ, ହଁ। ଚାଉଳ ଆଳୁ ଦିଟା ଦେଇଦେ, ଚା ଟିକେ ବସେଇଦେ, ନହେଲେ ଦେଇଦେ। କଣ ନା ରୁହ, ଚାହା ବସେଇ ଦେଉଛି। ହଁ, କଣ ନା ରୁହ, ଚା ଟିକେ ବସେଇ ଦେ, ତୁ ବସେଇଦେ ଟିକେ ଚା। ହଁ, ଚାଉଳ ଦେ ନା, ଚା ଟିକେ ବସେଇ। କଣ ନା ରୁହ, ଟିକେ ଚା ବସେଇ ଦେଉଛି। ଆମର ସକାଳୁ ନନା ପଳେଇ ଆସିଲେଣି। ଯେଉଁ ଯୋଗୀମାନେ ବୁଲନ୍ତି, ନନା ଆସୁଛନ୍ତି ତ ସିଏ ଆମ ଘରକୁ ପ୍ରାୟ ଆସିଲେ ଚାହା ଫା ପିଇବା ପାଇଁ କରନ୍ତି। ଥରେ ଏଥର ହେଇଛି, ଖାଇବା ପାଇଁ ବି ଥରେ ଦେଇଥିଲୁ, ଆଉ ଥରେ ଚାହା ପିଇକି ଯାଇଛନ୍ତି। ଆଉ ଜଣେ ନନା ବି ଆସିଥିଲେ ଆମ ଘରକୁ, ଆଜି ଆସିଛନ୍ତି ସିଏ ବହୁତ ଦିନ ପରେ। ଆଉ ତ ସକାଳୁ କିଛି ରୋଷେଇ ହେଇନି, ସେ ଅରୁଆ ଖାଆନ୍ତି। ଯେଉଁ ତାଙ୍କୁ ଚାହା କରିକି ଦେଇଦେବୁ, ଚାହା ବିସ୍କୁଟ୍ ଫିସ୍କୁଟ୍ ଦେଇଦେଲେ ନନା ଖାଇକି ଯିବେ। ଧନ କାହିଁକି ମୋର ମୋ ନଙ୍ଗଳିଟା, ନଙ୍ଗଳି କାହିଁଲୁ? ଏଇଟା ଧନ ପୁଅ, ଏଇଟା ତ ଚକଲା ଗୋଟେ।
ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ହଉ, ରଖିଦେଇଥା। ପାଠ ପଢୁଛି ଦେଖନ୍ତୁ।
କହିଦିଅ।
ହଁ, ରଖିଥା, ଯା ରଖିଥିବୁ, ଯା ଚା ଟିକେ ବସେଇଦେ। ଆମ ଚା ହବ ନନା ପାଇଁ। ତ ମୁଁ ଏ କୋବିରେ କ'ଣ କରିବି, ମୁଁ କାଟିଦିଏ ଟିକେ ଆଗ, ତାପରେ ଦେଖିବା କ'ଣ ହେଉଛି। ହଁ, ତୁ ରଖିଦେଇଥା, ଟିକେ ରଖିଦେଇଥା।
ଏଇଠି ଅଛି।
ଓଲୋ, ଛୁଆ କିଛି କରେଇଦେବନି।
ବାଇଆକୁ ନେଇକି ଯାହାରେ ପୁଅ ପଦାକୁ, ସେ ଖେଳୁ।
ନା ନା, ଏଇଟା ତ କେତେ ନୂଆ ବହି ପଢୁଛି ଲୋ ଟୁକୁଟର। ଏଇଟା ପୁଅ, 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 ଧ ଧ ଧ ଧ ଧ ଧ। ଏଇଟା ବାବା ଭାଇ କାହିଁକି ଏବା ଖାଇବୁ? ଖାଇବୁ, ଖାଇବୁ? ଦେବି ଗୋଳେଇକି। ଆଉ ନଉନୁ, ପୁଅକୁ ନେଇକି ପଦାକୁ ଯା, ମୁଁ ଗୋଳେଇ ଦଉଛି, ଦେବି ଯା। ଏବା ଜାନୁ, ସେ ଶୋଇବ। ମା ବୋଉ ପଳେଇଲେଣି ଘଷି ପରା।
ଦାଦା ଅଛି।
ସେମାନେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ଘଷି କେତେ କଲେକ୍ଟ କରିଦେଇଛି, ଆଉ ମୋ ଗଛ କେତେ ବଡ଼ ବଡ଼ ହେଲାଣି, ତାର ବି ଗୋଟେ ଭିଡ଼ିଓ ଦେବି।
ଦାଦା କତିକି ଯିବା।
ଓଲୋ, ଘଷି ମୁଁ ପାରେ, ବୋଉ ଯେହେତୁ ଆସିଛନ୍ତି, ବୋଉ ପାରୁଛନ୍ତି ଆଜି, ବୋଉ ପାରିବେ। ଆଉ ମୁଁ ପାରି ଦେଇଥିଲି, କାଲି ତ ପରା ହେଇନଥିଲା, କାହିଁକିନା ବର୍ଷା ହେଇଥିଲା ଆମର, ସେଥିପାଇଁ। ନା, ସେ ଯିବନି। ଏ ଏ ବା ମା କତିକି ଗଲୁ? ମା, ମା, ଏ ବୋଉ, ଏ ମା, ସେ ଗଲା ହାରି। ମୁଁ କାଟିଦିଏ ପରିବା।
ଅଦା ଖଣ୍ଡ।
ମାନେ ମୁଁ ଆପଣମାନଙ୍କୁ କହିଥିଲି ଶାଗ କଡ଼ା ଆଉ କୋବି ଭଜା ଭାଜି ବୋଲି। ଦେଖନ୍ତୁ, ଏ କୋବି ଭଜା ହେଇଛି, କୋବିରେ ଶାଗ କଡ଼ା ହେଇଛି, ଆମ୍ବ ଖଟା, ଇଏ ହେଉଛି ଘୁଗୁନି। ଆମେ ଦୁଇ ଜଣ ବସି ଭାତ ଖାଉଛୁ।
ଆମେ ଦୁଇ ଜଣ ଏବେ ଖାଉଛୁ। ସମସ୍ତେ ଘରେ ଖିଆପିଆ ସରିଲାଣି, ଆମେ କେବଳ ଲାଷ୍ଟ ରହିଛୁ। ପୁଅଟା ଖାଇକି ପୁଅ ଶୋଇପଡ଼ିଛି। ଆମର ଆଜି ଭାତରୁ ବାଦାମ ଭଜା ହେଇକି ଆସିଛି। ବାଦାମ ବି ମୁଁ ମୋତେ ବାଦାମ ଲଗେଇ ଭାତ ଖାଇବାକୁ ଭଲ ଲାଗେ, ମୁଁ ବାଦାମ ଲଗେଇକି ଖାଉଛି। ଶାଗ ଖରଡ଼ା ଅଦିନରେ ଖିଆ ହେଉଛି, ଭଲ ଟେଷ୍ଟ ବି ଅଛି। ତା ଯେଉଁ ପିଆଜ, କୋଳି ପିଆଜ ଲଗାଯାଏ, ପିଆଜ ପତ୍ର ପକାଇକି ଖଡ଼ିଲେ ବହୁତ ଭଲ ଲାଗିବ। ବୋଇତାଳୁ ପତ୍ର ବି ପକାନ୍ତି, କିନ୍ତୁ ଏସବୁ ଜିନିଷ ଅଦିନରେ ମିଳିବନି। ଖାଲି କୋବି ଭାଜି ଦେଇଛୁ ଆଉ ଖଡ଼ି ଦେଇଛୁ। ମୁଁ ଖିଆପିଆ ସାରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବା। ସାଙ୍ଗମାନେ, ତ ମୁଁ ଖାଇବା ପିଇବା ଦେଇକି, ମୁଁ ଖାଇ ପିଇ ଦେଇକି ମୁଁ ଶୋଇପଡ଼ିଥିଲି। ମୁଁ ଆପଣମାନଙ୍କ ସହିତ କଥା ହେଇନଥିଲି। ଏବେ ଆସି 6ଟା 10 12 ହେଲାଣି। ଆମର ଚୁଲି ଲାଗିଛି, ଭାତ ବସିଛି ସେଇଠି, ଚାଉଳ ବାହାର କରୁଛି, ଚାଉଳ ପଡ଼ିଯିବ। ଆମର ଆଜି ଭୋଟ ଯେହେତୁ ଇଲେକ୍ସନ୍, ସବୁଆଡ଼େ ବି ଆଜି ଇଲେକ୍ସନ୍ ସିଲେକ୍ସନ୍ ହେଇଯାଇଥିବ। ଆମ ଆଡ଼େ ବି ବିଜେପି ଜିତିଛନ୍ତି ଆମ ଢେଙ୍କାନାଳରେ। ଢେଙ୍କାନାଳରେ ଜିତିଛନ୍ତି, ଆମର ଏପଟେ ଭୁବନରେ ବି ଜିତିଛନ୍ତି। ତ ସବୁଆଡ଼େ ଏ ବର୍ଷ ବିଜେପି ଆସିଛନ୍ତି। ଆମର ହାରିଗଲୁ। ଆମର ଯେହେତୁ ବିଜେଡ଼ି ଥିଲୁ, ଆମର ହାରିଗଲୁ, ବିଜେପି ବାଲା ଜିତିଛନ୍ତି। ଏମିତି କିଛି ନାହିଁ, ଆମର କ'ଣ ତୁମର କ'ଣ, ଯିଏ ଯେଉଁଥିରେ ଦେଇଥାନ୍ତି। ଆଉ ମୁଁ ସନ୍ଧ୍ୟା ତ ହେଇଗଲାଣି, ରୋଷେଇ ସାରି ସାରିଦେବୁ ଖାଇ ପିଇ ଦେଇକି। ଆଜି ଦେଖିବା ରୋଷେଇ କ'ଣ ହେବ। କ'ଣ ରୋଷେଇ ହେବ? ଆ କେଇଆଣି, ଆମର ଆଜି କେଇଆଣି ରେସିପି ହେବ ନା କ'ଣ? ହଁ, ଅଛି। ପୁଅଟା ବାନ୍ତି କରୁଛି, ଦିଷ୍ଟିଆ ହେଇଯାଇଛି। ବାଣ ଫାଣ ଫୁଟିଲା ଏଠି ଡରି ଯାଇଛି, ସେ ବାନ୍ତି ଫାନ୍ତି କରୁଛି। ବାନ୍ତି କରିକି ଚେୟାରରେ ପୁରା ଘାଣ୍ଟି ଦେଇଥିଲା। ମୁଁ ଏପଟେ ମାଜିବାକୁ ଯାଇଥିଲି ଆଉ ତାକୁ ଗାଧେଇ ଦେଇକି ଆସିଲୁ। ଠିକ୍ ଅଛି ସାଙ୍ଗମାନେ, କାଲି ନେକ୍ସଟ ବ୍ଲଗ୍ରେ ଆମର ଦେଖାହେବ। ମୁଁ ଆଜି ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ମୁଁ ଯାଉଛି ଚାଉଳ ପକାଇଦେବି, ସେ ଚାଉଳ ନେଇଗଲାଣି, ପକାଇଦେବି, ରୋଷେଇ ହେବ। ଗରମ ହେଉଛି, ରୋଷେଇ ସବୁ ସାରି ଦେଇକି ଶୋଇବୁ। ଆଉ ରଖୁଛି, ଜୟ ଜଗନ୍ନାଥ।